ନିମାପଡ଼ା ବଜାରରେ ଏବେ ଅଧିକ ଦାମରେ ବିକ୍ରି ହେଉଛି ଖାଇବା ତେଲ। ଆଉ ଏବେ ଯୋଗାଣ ବିଭାଗ ଚଢ଼ାଉ କରିଛନ୍ତି ଦୋକାନୀମାନଙ୍କ ଉପରେ। ନିମାପଡ଼ା ଯୋଗାଣ ବିଭାଗ ପକ୍ଷରୁ ତେଜରାତି ହୋଲସେଲର ଦୋକାନରେ ଏବେ ଚଢ଼ାଉ କରାଯାଉଛି।
ଦେଖନ୍ତୁ, ଆଜି ପ୍ରଥମେ ତ ଆମେ ବଳଙ୍ଗା ଅଞ୍ଚଳରେ ଚଢ଼ଉ କରିଛୁ। ବଳଙ୍ଗା ଅଞ୍ଚଳରେ ଚଢ଼ଉ କଲା ପରେ ବର୍ତ୍ତମାନ ନେକ୍ସଟ ଆମେ ଆସିଛୁ ଆମର ନିମାପଡ଼ା ବଜାର। ବର୍ତ୍ତମାନ ଚାରିଛକ ବଜାରରେ ଚଢ଼ଉ ଜାରି ରହିଛି। ବର୍ତ୍ତମାନ ଗଲାବେଳକୁ, ରିଟର୍ନ ଗଲାବେଳକୁ ଖେଲା ବଜାର ମଧ୍ୟ ଚଢ଼ଉ ହେବ। ଆଉ ଆସିଲେ ମେନ୍ କରି ଆମର ଯେଉଁ ବଜାରରେ ତୈଳ ଦର ଅହେତୁକ ବୃଦ୍ଧି ହେଇଛି, ତାହା ଉପରେ ଆମେ ଚଢ଼ଉ କରୁଛୁ।
ଅଧିକ ଦାମରେ ଖାଇବା ତେଲ ବ୍ୟବସାୟୀମାନେ ବିକ୍ରି କରୁଥିବାରୁ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସହକାରୀ ଜିଲ୍ଲା ଯୋଗାଣ ଅଧିକାରୀ ପ୍ରକାଶ କରିଛନ୍ତି। ନିମାପଡ଼ା ଅଞ୍ଚଳରେ ସରକାରଙ୍କ ଖାଇବା ତେଲ ଦାମଠାରୁ ଅଧିକ ଦାମରେ କେତେକ ହୋଲସେଲର ବ୍ୟବସାୟୀ ବିକ୍ରି କରୁଥିବାରୁ ଶତାଧିକ ବ୍ୟକ୍ତି ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିଲେ। ଯୋଗାଣ ନିରୀକ୍ଷକଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଜିଲ୍ଲାପାଳ ଏବେ ନିର୍ଦ୍ଦେଶ ଦେବା ପରେ ଜିଲ୍ଲା ଯୋଗାଣ ବିଭାଗର ଅତିରିକ୍ତ ଯୋଗାଣ ଅଧିକାରୀ ଜାନକୀ ଭୂଷଣ ହାଉଡ଼ା, ନିମାପଡ଼ା ଯୋଗାଣ ଅଧିକାରୀ ଦୀପ୍ତିରଞ୍ଜନ ଇନ୍ଦ୍ର ସିଂ, କାକଟପୁର ସୁଧାକର ମଲ୍ଲିକ, ଗୋପ ଦୀପ୍ତିରଞ୍ଜନ ସେଠୀ ଏବଂ ଅନ୍ୟମାନେ ବଳଗାଁ, ନିମାପଡ଼ା ଚାରିଛକ ବଜାରରେ ଏବେ ଚଢ଼ାଉ କରିଛନ୍ତି।
ଏଇ ଏରିଆର କିଛି ହୋଲସେଲର, ରିଟେଲରଙ୍କର, ଯେଉଁଟା ଗ୍ରୋସରୀ ହୋଲସେଲର, ସେମାନଙ୍କର ରିଟେଲର ପ୍ରାଇସ୍ କେତେ ତେଲର, ବିଭିନ୍ନ ପ୍ରକାର ଏଡ଼ିବୁଲ୍ ଅଏଲ୍, ସୋରିଷ ତେଲ, palm oil, refine oil, sunflower ବିଭିନ୍ନ ପ୍ରକାର ଅଛି। ଯେମିତି MRP ଠାରୁ ଅଧିକ ନେବେନି, MRP ଠାରୁ କିଛି କମ୍ ମୂଲ୍ୟରେ ଦେଲେ ଲୋକ ଯେମିତି ଏଇ ଟାଇମ୍ରେ ସ୍କାରସିଟି ଯେଉଁ ଟାଇପ୍ର ଆର୍ଟିଫିସିଆଲ୍ ସ୍କାରସିଟି ହେଉଛି, ମାନେ ଲୋକଙ୍କ ମନରେ ତିଆରି କରାଯାଇଛି, ସେଇଟା ଯେମିତି ଲୋକମନ ଦୂରେଇ ଯିବ, ସେଥିପାଇଁ ଉଚିତ ମୂଲ୍ୟରେ ଯେମିତି MRP ଠୁ ଟିକେ କମ୍ ମୂଲ୍ୟରେ ବିକ୍ରି କରାଯିବ, ସେଇଥିପାଇଁ ଆମେ ସମସ୍ତଙ୍କର ବିକ୍ରୟ କେନ୍ଦ୍ରରେ।
କେତେକ ବ୍ୟବସାୟୀ ଅଧିକ ଦାମରେ ତେଲ ବିକ୍ରି କରୁଥିବାର ପ୍ରମାଣ ପାଇଛି ଯୋଗାଣ ବିଭାଗ। ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଯୋଗାଣ ଅଧିକାରୀ ଇନ୍ଦ୍ର ସିଂ ପ୍ରକାଶ ବି କରିଛନ୍ତି। ରୁଷ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଚାଲିଥିବା ବେଳେ ତୈଳ ଦର ବୃଦ୍ଧିକୁ ଆଶଙ୍କା କରି ସେହି ବାହାନାରେ ହୋଲସେଲରମାନେ ଖୁଚୁରା ବ୍ୟବସାୟୀଙ୍କୁ ଅଧିକ ଦାମରେ ତେଲ ଯୋଗାଇବା ସହ ଖାଉଟିମାନଙ୍କୁ ଚଢ଼ା ଦାମରେ ବିକ୍ରି କରୁଥିଲେ। ନିମାପଡ଼ାରୁ ରଞ୍ଜନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।